ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ଆଜି ଜୁନ୍ 4 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପରିବାରରେ ଖୁସିର ମାହୋଲ ରହିବ। ନିଜ ମାତା ପିତା ଆଜି ଆପଣଙ୍କ ଉପରେ ବହୁତ ଖୁସି ହେବେ। ତାଙ୍କୁ ଆଜି କିଛି ଆପଣ ଉପହାର ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ଡକ୍ଟର, ଇଞ୍ଜିନିୟର କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନରେ ଆଜି କିଛି ଦୃଢ଼ ନିଷ୍ପତ୍ତି ଆସିବ ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ଆଗକୁ ବଢ଼ିବେ। ଝଗଡ଼ା କାହା ସହିତ ଆଜି କରନ୍ତୁ ନାହିଁ, ନଚେତ ଲସ୍ ହେବ। ଲକି ନମ୍ବର ଆପଣଙ୍କର 6 8, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଯାହା ବି କାର୍ଯ୍ୟ କରିବେ, ଦେଖି ଚାହିଁ କରିବେ। ଭଗବାନଙ୍କ ନାମ ଆଜି ଅଧିକ ସ୍ମରଣ କରିବେ। କାହାକୁ ଆଜି କଟୁ କଥା କହିବେ ନାହିଁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେଲିବ୍ରେସନର ଦିନ ଦେଖାଯାଉଛି। ଆପଣ ଆଜି ଦିନଟାକୁ ବହୁତ ଭଲ ଭାବେ ଏନ୍ଜୟ କରିବେ। ମହିଳାମାନେ ଖାସ୍ କରି ଆଜି ଦିନକୁ ବହୁତ ଏନ୍ଜୟ କରିପାରନ୍ତି। ଆପଣମାନେ ଆଜି ଟଙ୍କା ପଇସା ଖର୍ଚ୍ଚ କରିକି ନିଜ ପାଇଁ ସୁନା, ଶାଢ଼ୀ କିମ୍ବା କିଛି ବି ଚପଲ ଆଜି କିଣିପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣମାନେ ଅଧିକ ମେହନତ କରିବେ, କିନ୍ତୁ ତନ୍ତ୍ର ମନ୍ତ୍ର ତନ୍ତ୍ର ଠାରୁ ପୁରାପୁରି ଦୂରେଇକି ରହିବେ, ନଚେତ କୌଣସି ବି ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କନଫିଡେଣ୍ଟ ଲେବୁଲ୍ ହାଇ କରିବା ନିଶ୍ଚିତ ଦରକାର। ଲକି ନମ୍ବର ଆପଣଙ୍କର 4 1, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣମାନେ ସୁରୁଖୁରୁରେ କରିପାରିବେ। ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ଅତି ସହଜରେ ସେ ପ୍ରୋବ୍ଲେମ୍ ଆଜି ଦୂରେଇ ଯିବ, କାରଣ ଆପଣଙ୍କର ଆଜି ପାଞ୍ଚଟା ଯାକ ସେନ୍ସ କାମ କରିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଲକ୍ଷ୍ୟ ହାସଲ କରିପାରିବେ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଖାସ୍ କରି ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କୁ ମଧ୍ୟ ଆଜି ଆପଣମାନେ ଖୁସି ରଖିବା ପାଇଁ ବାହାରକୁ ବୁଲାଇବାକୁ ନେଇପାରନ୍ତି। ଯଦି ଜୀବନସାଥୀଙ୍କ ଭିତରେ କେହି ତୃତୀୟ ପର୍ସନ ଆଜି ଆସୁଛନ୍ତି, ତାଙ୍କୁ ଆଜି ଦୂରେଇକି ରଖନ୍ତୁ, ନଚେତ କିଛି ବି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣ ଅଶାନ୍ତି ହୋଇପାରନ୍ତି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ। ବିଛା ରାଶି। ଜଜମେଣ୍ଟର କାର୍ଡ଼ ଆସିଅଛି। ଆପଣମାନେ କରିଥିବା ଅପରାଧକୁ ଆଜି ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖିବେ, ସେଇଠୁ ଆପଣଙ୍କର ନୂଆ ଜୀବନ ଆଜି ଆରମ୍ଭ ହେଲା ଭଳି ଦେଖାଯାଉଛି। ଯଦି କିଛି ଜଳଯାତ୍ରା କରୁଛନ୍ତି କିମ୍ବା ବିଦେଶ ଭ୍ରମଣ ପାଇଁ ଅପେକ୍ଷା କରି ରହିଛନ୍ତି, ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ହେବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ଧରା ଏବଂ ବ୍ରାଉନ୍। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣମାନେ କୌଣସି ଜାଗାକୁ ଯାଇପାରନ୍ତି କିମ୍ବା କୌଣସି ଦୂର ଜାଗାକୁ ଯାଇକରି କୌଣସି ପ୍ରକାର ରିସର୍ଚ୍ଚ ଆଜି ଆପଣମାନେ କରିପାରନ୍ତି। ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। କିଛି ବି ପିଲାଳିଆମି ସେଠି ଦେଖାନ୍ତୁ ନାହିଁ। ମନ ଧ୍ୟାନ ଦେଇକରି କାମ କରନ୍ତି, ତାହେଲେ ଲକ୍ଷ୍ୟସ୍ଥଳରେ ଆପଣମାନେ ଆଜି ପହଞ୍ଚି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା, ଶୁଭ ସଂଖ୍ୟା ହେଉଛି 1। ମକର ରାଶି। ଟଙ୍କା ପଇସାର କାରବାର ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଜାଗାରେ କରନ୍ତୁ ନାହିଁ। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଖାସ୍ ଭଲ ଦେଖାଯାଉ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଉତ୍ଥାନ ପତନ ଦେଖାଯାଉଛି। ଆପଣମାନେ ଆଜି ମେଡ଼ିଟେସନ୍ କରିକି ନିଜ କର୍ମ ଆରମ୍ଭ କରନ୍ତୁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହଳଦିଆ ଏବଂ ଲାଲ। କୁମ୍ଭ ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କିଛି ନୂଆ ଆଇଡ଼ିଆ, ନିଜ ନୂଆ ଥଟ୍ ଲଗେଇକରି କିଛି କାର୍ଯ୍ୟ ଆରମ୍ଭ କରିବେ। ଯେକୌଣସି କମ୍ପିଟିସନକୁ ଆଜି ଯାଉଛନ୍ତି, ନିଶ୍ଚିତ ଭାବରେ ଜିତିବେ। ଆଜି ଆପଣମାନେ ଗ୍ରୀନ୍ କଲର୍ର ବସ୍ତୁ ବ୍ୟବହାର କରନ୍ତୁ କିମ୍ବା ଗାଈଙ୍କୁ ଆଜି ଗ୍ରୀନ୍ କଲର୍ର ଘାସ ଖାଇବାକୁ ଦିଅନ୍ତୁ। ଭଗବାନଙ୍କ ପାଖରେ ଆଜି ମନ ଧ୍ୟାନ ଦେଲେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଭଲ ହେବ ବୋଲି ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଗ୍ରୀନ୍ କଲର୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଦି ଚାରିଅଟ୍ କାର୍ଡ଼ ଆସିଅଛି। ଆପଣମାନଙ୍କ ଯଦି କୌଣସି କୋର୍ଟ କଚେରୀରେ କିଛି କେସ୍ ଫସିକିରି ଅଛି, ଆଜି ଦିନଟିରେ ଯଦି କେସ୍ ଫାଇନାଲ୍ ହେବାକୁ ଯାଉଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଜିତାପଟ ହେବ, ନ୍ୟାୟ ମିଳିଯିବ। ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଆଜି କେସ୍ ଲଢ଼ୁଛନ୍ତି, ସେମାନେ ମଧ୍ୟ ଆଜି ଜିତିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ, ଗ୍ରୀନ୍ ଏବଂ ଲାଲ କଲର୍। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।